ଦର୍ଶକ ବନ୍ଧୁ, ନମସ୍କାର। ଭେଡାଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଗୋଟ୍ ଏଆଇ ବା କୃତ୍ରିମ ଉପାୟରେ ଛେଳିମାନଙ୍କର ଗର୍ଭଧାରଣ ବା ଛେଳିମାନଙ୍କର କୃତ୍ରିମ ପ୍ରଜନନ ତିହିଡ଼ି ପ୍ରାଣୀ ଚିକିତ୍ସାଳୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇଅଛି। ଏହି ସୁବିଧାଟି ବର୍ତ୍ତମାନ କେବଳ ତିହିଡ଼ି ପ୍ରାଣୀ ଚିକିତ୍ସାଳୟର କୁଲ ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରରେ ଉପଲବ୍ଧ ହେଉଅଛି। ଧୀରେ ଧୀରେ ଏହାକୁ ଅନ୍ୟ ଅଞ୍ଚଳକୁ ଯୋଗାଇ ଦିଆଯିବ। ଏହାଦ୍ୱାରା ତିହିଡ଼ି ଅଞ୍ଚଳର ସମସ୍ତ ଛେଳିପାଳକ ଚାଷୀ ଭାଇ ଓ ଭଉଣୀମାନେ ଲାଭବାନ ହୋଇପାରିବେ। ଏହି ପ୍ରଜନନ ମାଧ୍ୟମରେ ସରକାରଙ୍କ ଦ୍ୱାରା ବ୍ଲାକ୍ ବେଙ୍ଗଲ ଏବଂ ଗଞ୍ଜାମ ବ୍ରିଡର ସିମେନ୍ ଯୋଗାଇ ଦେବା ପାଇଁ ସ୍ଥିରୀକୃତ ହୋଇଅଛି। ଏହାଦ୍ୱାରା ଅଯଥାରେ ଚାଷୀ ଭାଇ ଓ ଭଉଣୀମାନେ ବୁଦା ରଖି ବା ତାକୁ ମେଣ୍ଟେନ୍ କରିବା ପାଇଁ ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ। ଛେଳିମାନଙ୍କର ଜେନେଟିକ୍ ଇମ୍ପ୍ରୁଭମେଣ୍ଟ ହୋଇପାରିବ। ଏହାଦ୍ୱାରା ସେମାନେ ଉନ୍ନତ ଜାତିର ବ୍ଲାକ୍ ବେଙ୍ଗଲ ଏବଂ ଗଞ୍ଜାମ ଛେଳି ପାଇପାରିବେ। ଫଳରେ ଭଦ୍ରକ ଜିଲ୍ଲାକୁ ଗୋଟ୍ର ହବ୍ରେ ପରିଣତ କରିଥିବା ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କ ବୁଦା ଅଭାବଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ତେଣୁ ଯେଉଁମାନଙ୍କର ଛେଳି ଗରମକୁ ଆସୁଛନ୍ତି, ସେମାନଙ୍କୁ ବ୍ଲାକ୍ ବେଙ୍ଗଲ ଏବଂ ଗଞ୍ଜାମ ବ୍ରିଡର କୃତ୍ରିମ ପ୍ରଜନନ ପାଇଁ ତୁରନ୍ତ ପ୍ରାଣୀଧନ ନିରୀକ୍ଷକ ଶ୍ରୀଯୁକ୍ତ ସଂଜୀବ କୁମାର ବାରିକଙ୍କୁ ତାଙ୍କ ଫୋନ୍ ନମ୍ବରରେ ଯୋଗାଯୋଗ କରି ଉକ୍ତ ସେବାର ଭରପୁର ସୁଯୋଗ ନେଇପାରିବେ।